ଷ୍ଟଲ୍ ଉପରେ ଚଢ଼ିଗଲା ବେଦାନ୍ତ ଗାଡ଼ି। ବଲାଙ୍ଗୀର ସହର ବଲାଙ୍ଗୀରର ଟିଟିଲାଗଡ଼ ରାସ୍ତାରେ ଥିବା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏକ ବେଦାନ୍ତ ଗାଡ଼ି ତିନିଟି ଦୋକାନ ଭିତରକୁ ପଶିଯିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ବ୍ୟକ୍ତିଙ୍କର ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାତି ପ୍ରାୟ ୩ଟା ବାଜି ୩୦ ମିନିଟ ସମୟରେ ଏକ ବେଦାନ୍ତ ଗାଡ଼ି ଟିଟିଲାଗଡ଼ ପଟୁ ବଲାଙ୍ଗୀର ଆସୁଥିଲା। ତେବେ କୌଣସି କାରଣରୁ ଭାରସାମ୍ୟ ହରାଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦୋକାନ ଭିତରକୁ ପଶିଯାଇଥିଲା। ତେବେ ଦୁର୍ଘଟଣା ଘଟାଇବା ପରେ ଡ୍ରାଇଭର ଫେରାର ହୋଇଯାଇଛି। ଆଜି ସକାଳୁ ଦୁର୍ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମିଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣାଟି କିଭଳି ହୋଇଥିଲା ତାର ଭିଡିଓ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଅତି ଭୟଙ୍କର ଥିବାବେଳେ ଦୋକାନ ଭିତରେ କେହି ନଥିବାରୁ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି।
କିଏ ମୁଇଁ ତ ଇହାଦେ ଉଠିଲେ, ମୋତେ ପିଲାମାନେ ଡାକିଗଲେ, ତୋର ଦୋକାନ ଉଡ଼ି ଯାଇଛେ ବୋଲି। ଦୁଇଟା ତୋର ଗୁଡ଼ା ଯେନ୍ ଥିଲା ପକେଇଥିଲୁ ଉଡ଼ି। 2019ରେ ମୋର ଭାରତୀ ମୋର ଦୋକାନ ଥିଲା, ସେନେ ବି ମ୍ୟୁନିସିପାଲିଟି ବାଲେ ଭାଙ୍ଗିଦେଲେ, ମୋତେ ଆର୍ ଜାଗା ନେଇ ଦେଲେ। ମୁଇଁ ଆସିକିରି ଏନେ ଦୋକାନ ବନେଇକିରି ବନେଇଥିଲି। ନି ହେଲେ ବି 70,500 ଖର୍ଚ୍ଚ କରି ଗୁଡ଼ା ବନେଇଥିଲି। ଏବେ ମୁଇଁ ଦୁଇ କରୋନାରୁ ଫେର୍ ମୋର୍ ଦୋକାନ ବନ୍ଦ ଥିଲା। ମୁଇଁ ଘରଟେ ବନାବା ଷ୍ଟାର୍ଟ କରିଥିଲି, ଫେର୍ କରୋନା ଢୁକଲା, ସେଥିଲାଗି ମୁଇଁ କିଛି କରିନି ପାରିଲି। ଇହାଦେ ଏବେ ମୁଇଁ ଦୋକାନ ଖୋଲିଥିଲି। ଏଇଟା ବେଦାନ୍ତ ଗାଡ଼ି ଏନ୍ତା ଲାଗୁଛେ। ମୋର ତ ଗୁଡ଼ା ଦୁଇଟା ଗୁଡ଼ା ମୁଇଁ ବନେଇଥିଲି, ସେଟା ତ କିଏ ଅଛେ କି ନି କିଏ ଦେଖିନି ପାରବାର୍। ସାମାନ ବି ଭରିଥିଲି, ମୁଇଁ ଜୁସ୍ ଦୋକାନ ଖୋଲିଥିଲି, ସବୁ ଥିଲା ହେତି। ମୁଇଁ ଦୋକାନ ନି ଖୋଲି ପାରବେ କିଛି ଦେଖିଲେ ଜାଣିପାରମି।
ବଲାଙ୍ଗୀରର ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।